ୟୁପିଏସ୍ସି ପରୀକ୍ଷାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ପରୀକ୍ଷାର୍ଥୀମାନେ ମୌଖିକ ପ୍ରଶ୍ନୋତ୍ତରକୁ କିଭଳି ସାମ୍ନା କରୁଛନ୍ତି। ଶୁଣନ୍ତୁ, ଓଡ଼ିଶାରୁ କୃତକାର୍ଯ୍ୟ ହୋଇଥିବା ଦୁଇ ଜଣ ଆଇଏଏସ୍ ପରୀକ୍ଷାର୍ଥୀ କିଭଳି ଜଟିଳ ଜଟିଳ ପ୍ରଶ୍ନର ସରଳ ଉତ୍ତର ରଖିଛନ୍ତି। ନଜର ପକାନ୍ତୁ କ'ଣ ଥିଲା ପ୍ରଶ୍ନ ଏବଂ କ'ଣ ଥିଲା ସେମାନଙ୍କର ଉତ୍ତର।
2019 ୟୁପିଏସ୍ସି ପରୀକ୍ଷାର ଚାଲିଥିଲା ମୌଖିକ ପ୍ରଶ୍ନୋତ୍ତର। ଇଏ ହେଉଛି ତାର ଏକ ସାଙ୍କେତିକ ଚିତ୍ର। ଦେଖନ୍ତୁ, ଟପ୍ 10ରେ ସ୍ଥାନ ପାଇଥିବା ଓଡ଼ିଆ ଝିଅ ସଞ୍ଜିତାଙ୍କୁ କ'ଣ ପ୍ରଶ୍ନ ପଚରାଯାଇଥିଲା ଓ ସେ କ'ଣ ଉତ୍ତର ରଖିଥିଲେ। ସଞ୍ଜିତା ମହାପାତ୍ର, ରାଙ୍କ 10।
ଏତେ ନିୟମ କାନୁନ ଥିବା ସତ୍ତ୍ୱେ ଶିଶୁ ଶ୍ରମିକଙ୍କ ଉପରେ ରୋକ ଲାଗୁନାହିଁ କାହିଁକି? ଆଇନକୁ ଅଧିକ କଡ଼ାକଡ଼ି କରିବା ଆବଶ୍ୟକ ଅଛି କି?
ଶିଶୁ ଶ୍ରମିକର ମୂଳ ସମସ୍ୟା ହେଉଛି ଦାରିଦ୍ର୍ୟ। ତେଣୁ ପ୍ରଥମେ ଦାରିଦ୍ର୍ୟର ସମାଧାନ କରିବାକୁ ପଡ଼ିବ। ରୋଜଗାର ବଢ଼ିଲେ ପିଲାମାନେ ପାଠ ପଢ଼ିବେ ଏବଂ ଶିଶୁ ଶ୍ରମିକର ମୂଳୋତ୍ପାଟନ କରିହେବ।
ଓଡ଼ିଶାରେ ମହିଳାଙ୍କ ସ୍ଥିତି କ'ଣ?
ଓଡ଼ିଶାରେ ମହିଳାଙ୍କ ପାଇଁ ବହୁତ ସୁବିଧା ରହିଛି। ସଂସଦରେ 33% ସଂରକ୍ଷଣ ବ୍ୟବସ୍ଥା ବି ରହିଛି। ପଞ୍ଚାୟତିରାଜ ବ୍ୟବସ୍ଥାରେ 50% ସଂରକ୍ଷଣ ରହିଛି। ମହିଳାଙ୍କୁ ସଶକ୍ତ କରିବାରେ ମିଶନ ଶକ୍ତି ଏକ ବହୁତ ବଡ଼ ପ୍ଲାଟଫର୍ମ ହୋଇଛି।
ପୁରୀକୁ ବିଶ୍ୱ ପର୍ଯ୍ୟଟକଙ୍କ ଗନ୍ତବ୍ୟସ୍ଥଳ କରାଯାଇପାରିବ କି?
ପୁରୀ ଅତି ସୁନ୍ଦର ହୋଇସାରିଲାଣି। ଜବରଦଖଲ ଉଚ୍ଛେଦ କରାଯାଇ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାମ ଆଗେଇ ଚାଲିଛି। ଯଦି କିଛି ଦରକାର ଅଛି, ତାହା ହେଉଛି ପୁରୀକୁ ବିମାନ ଉଡ଼ାଣ। ଏ ଦିଗରେ କିଛି ପଦକ୍ଷେପ ନିଆଯିବା ଜରୁରୀ। ତେବେ ଯାଇ ବିଶ୍ୱ ପର୍ଯ୍ୟଟକଙ୍କ ଗନ୍ତବ୍ୟ ସ୍ଥଳ କରାଯାଇପାରିବ।
କୋଭିଡ ସମୟରେ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଦିଆଗଲେ କ'ଣ କରିବେ?
ମହାମାରୀର ମୁକାବିଲା ପାଇଁ ଓଡ଼ିଶା ସରକାର ଆଗୁଆ ଅନେକ ପଦକ୍ଷେପ ନେଇସାରିଛନ୍ତି। ମୁଁ ଦାୟିତ୍ୱ ନେଲେ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦେବି। ସଙ୍ଗରୋଧ କେନ୍ଦ୍ର ଅଧିକ କାର୍ଯ୍ୟକାରୀ କରିବି। କୋଭିଡ କାର୍ଯ୍ୟକର୍ତ୍ତାଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇବି। ପ୍ରାଥମିକ ଆବଶ୍ୟକତାକୁ ପୂରଣ କରିବି।
ଇଣ୍ଟରଭ୍ୟୁରେ କ୍ୱେଶ୍ଚିନ୍ ଯେଉଁଗୁଡ଼ା ମୋତେ ଟଫ୍ ଲାଗିଥିଲା, ସେମିତି କହିବାକୁ ଗଲେ ସ୍ପେସିଫିକ୍ କିଛି ଟଫ୍ ନାହିଁ, କାହିଁକିନା ସେମାନେ ଇଣ୍ଟରଭ୍ୟୁ ପ୍ୟାନେଲ୍ କେବେ ବି ଏମିତି କେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବେନି ଯାହାର ଆପଣ ଆନ୍ସର୍ ଜାଣିନଥିବେ, କାହିଁକିନା ସେଟା ବହୁତ ସବଜେକ୍ଟିଭ୍ କ୍ୱେଶ୍ଚିନ୍ସ ଥାଏ।
କୁମାର ବିଶ୍ୱରଞ୍ଜନ, 182 ରାଙ୍କ।
ବ୍ରହ୍ମପୁତ୍ର ନଦୀର ଭଲ ଏବଂ ଖରାପ ଦିଗଟି କ'ଣ?
ଭଲ ଦିଗଟି ହେଲା ଏହା ପ୍ରାକୃତିକ ସମ୍ପଦ, କାରଣ ଏହାର ପାଣିକୁ ବ୍ୟବହାର କରାଯାଏ। ଏଥିରୁ ଜଳବିଦ୍ୟୁତ ଉତ୍ପାଦନ ହୁଏ। ମତ୍ସ୍ୟଜୀବୀଙ୍କୁ ଏହା ଜୀବିକା ଯୋଗାଇଥାଏ। ଖରାପ ଦିଗଟି ହେଲା ଏହା ଯୋଗୁଁ ବନ୍ୟା ଆସେ, ଯୋଗାଯୋଗ ଏବଂ ପରିବହନ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୁଏ।
କେବିକେରେ ଶିଳ୍ପାୟନକୁ ବିରୋଧ ବେଳେ କ'ଣ କରାଯାଇପାରିବ?
ସ୍ଥାୟୀ ବିକାଶ, ପରିବେଶ ସମସ୍ୟାର ସମାଧାନ, ଆଦିବାସୀଙ୍କ ଅଧିକାରକୁ ବୁଝିବାକୁ ପଡ଼ିବ। ଜବରଦସ୍ତ ସେମାନଙ୍କୁ ବିତାଡ଼ିତ କରାଯାଇପାରିବ ନାହିଁ। ଆଦିବାସୀମାନଙ୍କୁ ଅଂଶୀଦାର ଧାରକ ଭାବେ ପରିଗଣିତ କରି ଶିଳ୍ପାୟନ କରିହେବ।
ଭାରତରେ ବୈଦିକ ଗଣିତର ପ୍ରାସଙ୍ଗିକତା କ'ଣ ରହିଛି?
ଏହା ଆମ ସଂସ୍କୃତିର ଅଂଶବିଶେଷ। ଅତୀତରେ ଯେଉଁ ଯଜ୍ଞକୁଣ୍ଡ ତିଆରି ହୋଇଥିଲା, ତାର ନିର୍ଦ୍ଦିଷ୍ଟ ମାପ ରହୁଥିଲା। ସେସବୁ ବୈଦିକ ଗଣିତ ଆଧାରରେ ଚାଲିଥିଲା। ଆମେ ତାକୁ ମନେ ରଖିବା ଉଚିତ, କାରଣ ଆଗକୁ ଏହାର ବ୍ୟବହାର ଆସିବାକୁ ଯାଉଛି। ଏଥିସହ ଶୂନର ବ୍ୟବହାର ଭାରତରୁ ଆସିଥିବାରୁ ଆମେ ଏହାକୁ ନେଇ ଉତ୍ସବ ମନାଇବା ଦରକାର।
ପରିବହନ ଏବଂ ସୁରକ୍ଷାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ବ୍ୟବହାର କ'ଣ?
ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥାରେ ଏହାକୁ ବ୍ୟବହାର କରି ଟ୍ରାଫିକ୍ ଅନୁସାରେ ଲାଇଟ୍ ବ୍ୟବସ୍ଥାକୁ ପରିଚାଳନା କରିହେବ। ସହର ଭିତରେ ବସ୍ ନେଟୱାର୍କକୁ ମଧ୍ୟ ପରିଚାଳନା କରିହେବ। ସୀମା ସୁରକ୍ଷା କ୍ଷେତ୍ରରେ ବିପଦ ଜାଣିହେବ। ଅନୁପ୍ରବେଶକୁ ବିଚାର କରାଯାଇପାରିବ। ଏଥିସହ ପୋଲିସ ଆଧୁନିକୀକରଣ କରାଯାଇପାରିବ।
ସେ କହିଥିଲେ ଯେ ଟ୍ରାନ୍ସପୋର୍ଟେସନ୍ ଆଉ ସିକ୍ୟୁରିଟି ଦୁଇଟି ଏରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ୟୁଜ୍ କରିହେବ। ମୁଁ ଉତ୍ତର ରଖିଥିଲି ଯେ ଟ୍ରାନ୍ସପୋର୍ଟେସନରେ ଯେମିତି ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ଯେଉଁଠି ବେସ୍ଡ ଅନ୍ the road କେତେ ଟ୍ରାଫିକ୍ ଅଛି, ତ ସେଇ ଅନୁସାରେ ଆପଣ କୋଅର୍ଡ଼ିନେଟ୍ କରିପାରିବେ।
ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।